କଥା ଜାଣିଛ ସାଙ୍ଗମାନେ, ମାନେ ମୋ ସ୍ୱାମୀ ମୋତେ ବେଶୀ ମାନେ ଭଲ ପାଉଛନ୍ତି ବୋଲି କାହା ଦେହରେ ଆକ୍ଚୁଆଲି ଯାଉନି, କାହା ଦେହରେ ଯାଉନି। ମାନେ ବାହାର ଲୋକ କ'ଣ, ଘର ଲୋକ କ'ଣ, କାହା। ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲି ନୂଆ ବ୍ଲଗ୍ ନେଇକି। ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି ଆପଣମାନେ ନିଶ୍ଚୟ ଦେଖିବେ। ଭାବୁଥିବେ କି ମୋ ଫେସ୍ଟା ଏମିତି କ'ଣ ପାଇଁ ହେଇଛି। ଆକ୍ଚୁଆଲି ମୋ ଥଣ୍ଡା ଏପର୍ଯ୍ୟନ୍ତ ବି ଛାଡ଼ିନି, ମେଡ଼ିସିନ ତ ଖାଉଛି, ବାସ୍ ଆଉ ଟିକେ କମ୍ କମ୍ ଥଣ୍ଡା ଅଛି। ତଥାପି ମୁଁ ତ ଚାହା ଫାହା ବି ପିଏନି, ବାଧ୍ୟ ହେଇକି ଚାହା ବସେଇଲି। ମାନେ ମୋତେ ଥଣ୍ଡା ଏତେ ଜୋର ହେଇଯାଇଛି, ସେ ନାଗି ମୋ ଫେସ୍ଟା ଏମିତି ହିଁ ଲାଗୁଛି। କ'ଣ କରିବା, ଚାଲନ୍ତୁ, ମୁଁ ଚାହାଟା ବସେଇଛି, ଦେଖାଉଛି। କଥା ଜାଣିଛ ସାଙ୍ଗମାନେ, ମାନେ ମୋ ସ୍ୱାମୀ ମୋତେ ବେଶୀ ମାନେ ଭଲ ପାଉଛନ୍ତି ବୋଲି କାହା ଦେହରେ ଆକ୍ଚୁଆଲି ଯାଉନି, କାହା ଦେହରେ ଯାଉନି। ମାନେ ବାହାର ଲୋକ କ'ଣ, ଘର ଲୋକ କ'ଣ, କାହା ଦେହରେ ଯାଉନି। ମୋ ସ୍ୱାମୀ ମୋତେ ଭଲ ପାଉଛନ୍ତି ବୋଲି, ମୋତେ ସପୋର୍ଟ କରୁଛନ୍ତି ବୋଲି, ସେଥିପାଇଁ କାହା ଦେହରେ ହିଁ ଯାଉନି। ମାନେ କେଉଁଥିପାଇଁ? ଆରେ ମୁଁ ତାଙ୍କ ସ୍ତ୍ରୀ, ମୋତେ ସପୋର୍ଟ କରିବେନି, ମୋତେ ଭଲ ପାଇବେନି? ସେଇ କଥାକୁ ମାନେ ବହୁତ କଥା ମାନେ ଏଇଟା ଉଠୁଛି। ମାନେ ନିଜ ହିଁ ଖରାପ, ନିଜ ଲୋକ ହିଁ ତ ଖରାପ ଭାବୁଛନ୍ତି କି ତା ସ୍ତ୍ରୀ ସେ ତ କାହିଁ ଭଲ ପାଉଛି, ତା କଥା କାହିଁ ଉଠ ବସଉଛି। ଆରେ ମୁଁ କ'ଣ ଉଠ ବସେଇଲି କହିଲ? ମୁଁ ଯଦି ତାଙ୍କ ସ୍ତ୍ରୀ ନା, ମୁଁ ସମସ୍ତଙ୍କୁ ଛାଡ଼ିକି ଆଇଲି ମୋ ପରିବାର, କାହିଁକିନା ଯେହେତୁ ଆମର ଲଭ୍ ମ୍ୟାରେଜ୍ ହେଇଛି, ମୁଁ ସମସ୍ତଙ୍କୁ ଛାଡ଼ିକି ଆଇଲି। ମାନେ ମୋତେ ବି ମାନେ ସପୋର୍ଟ କରିବା ସେ ତାଙ୍କୁ ଭଲ ଲାଗୁନି। ଭଲ ନ ଲାଗୁ, କିଛି ଅସୁବିଧା ମୋର ନାହିଁ। ଯିଏ ଯେମିତି ଭାବୁଛି ଭାବୁଥାଉ, କ'ଣ କରିବା। ମୁଁ ଏବେ ଖାଇବି ପଳେଇ ଆସିଲି। ଭାତ ବି ଅଲରେଡ଼ି ବସେଇ ଦେଇଛି, ଦେଖିପାରୁଥିବେ, ଭାତ ବି ମୋର ଅଲରେଡ଼ି ବସେଇ ସାରିଛି। ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଭାବୁଥିବେ କ'ଣ କହିବି, କାରଣ ସେମିତି କିଛି କଥା ଅଛି ଯେଉଁଟାକି ଆପଣମାନଙ୍କୁ ସେୟାର କରିବା ନିହାତି ଦରକାର। କିଛି ଲୋକ ଅଛନ୍ତି, ମାନେ ଆମ ଗୋଡ଼ ଏବେ ଟାଣୁଛନ୍ତି, କିଛି ଅସୁବିଧା ନାହିଁ। ମୁଁ ସେଇମାନଙ୍କୁ ଏବେ କହୁଛି, ଯେତେ ପାରୁଛ ଗୋଡ଼ ଟାଣ, କିଛି ଅସୁବିଧା ହେବାର ନାହିଁ। ଯିଏ ଯାହା ପାଇଁ ଗାତ ଖୋଳିବ, ସେ ଗାତ ତ ନିଶ୍ଚୟ ପଡ଼ିବ। କିଛି ବି ମୋର କହିବାର ନାହିଁ। କ'ଣ ପାଉଛନ୍ତି କେଜାଣି ଆମ ଗୋଡ଼ ଟାଣିକି? ମାନେ ଯେ ଜାଣୁଛନ୍ତି କି ସେମିତି ବ୍ଲଗ୍ କାହିଁକି ବନଉଛି, କେଉଁଥିପାଇଁ ବନଉଛି, ସେମାନେ ଭିଡ଼ିଓ ଫିଡ଼ିଓ ନେଇକି ଦୁନିଆ କଥା କହୁଛନ୍ତି। ଆପଣମାନେ ଶୁଣିଲେ ବି ମୁଣ୍ଡ ପାଗଳ ହେଇଯିବ। ତଥାପି ଯେହେତୁ ନିଜ କଥା, ସେଥିପାଇଁ କହିପାରୁନି। ହେଲେ ମୁଁ ସେଇମାନଙ୍କୁ ଆଉ ଥରେ କହୁଛି, ଯେତେ ବି ଟାଣ, କିଛି ମୋର ଅସୁବିଧା ନାହିଁ। ମୋ ଗୋଡ଼ ଟାଣିଦେଲେ ମୁଁ ନିଜେ ପଡ଼ିବିନି, ମାନେ ଆପଣମାନେ ହିଁ ପଡ଼ିବେ। ଯେମିତି ମୋ ଗୋଡ଼ ଟାଣୁଛନ୍ତି। ମୋ ଗୋଡ଼ କ'ଣ, ମୋ ସ୍ୱାମୀଙ୍କ ଗୋଡ଼ ବି ସେ ପ୍ରବଳ ଟାଣୁଛନ୍ତି, କାହିଁକିନା ଭିଡ଼ିଓ ପାଇଁ କେବଳ। ମୁଁ ସେଇମାନଙ୍କୁ କହୁଛି, ତୁମେ ଯେତେ ପାରୁଛ ଟାଣିପାରିବା। ଆଉ ତୁମମାନଙ୍କ ଖରାପ ଲୋକ ଗୁଣ ପାଇଁ ନା ଆମେ ଜାଣିଛୁ ତୁମେ କେଉଁ ଟାଇପ୍ର ଲୋକ, ଆମେ ଭଲ ଭାବରେ ଜାଣିଛୁ। ଯେତେ ପାରୁଛ ଟାଣ, କିଛି ଅସୁବିଧା ନାହିଁ। ଆପଣ ଭାବୁଥିବ କି ମାନେ କିଏ କେଉଁଥିପାଇଁ ମାନେ ଏମିତି କହୁଛ। ମାନେ ନିଜ ଲୋକ ହିଁ ଧୋକା ଦିଅନ୍ତି, ଯେଉଁଟାକି ମୁଁ ଏବେ ପାଇଛି ସେ ଜିନିଷଟା। ବିଶ୍ୱାସ ଯାହାକୁ କରିଥିଲି ନା, ବିଶ୍ୱାସର ଫଳ ଏଇନା ମୁଁ ପାଉଛି। ଏତେ ଖରାପ ଲୋକ ଅଛନ୍ତି ବୋଲି କ'ଣ ମୁଁ ଜାଣିଛି? ଜମା ଜାଣିନଥିଲି। ବିଶ୍ୱାସ କରିଥିଲି ସେ ଲୋକଟାକୁ ନା, ଏବେ ମୁଁ ଜାଣିଗଲି କି ବିଶ୍ୱାସ କରି କେତେ ବଡ଼ ବଡ଼ ଭୁଲ ମୁଁ କରିଛି। ଆପଣମାନେ ଯାହା ବି କୁହ, ହେଲେ ସେ କେବେ ବଦଳିବନି, କେବେ ବି ନୁହଁ। ତମେ ଯେତେ ଟାଣୁଛ ମୋ ଗୋଡ଼ ଟାଣିପାର, ମୋତେ ଖରାପ କହିପାର, ମୋତେ ଯେତେ ଗାଳି କରୁଛ ଗାଳି ପାର, ମୋର କିଛି ଅସୁବିଧା ନାହିଁ। ଆଗରେ ତ କହୁଛ, କୁହ ନା କି ହଁ ମୁଁ ଖରାପ ବୋଲି। ପଛରେ କହିଲେ କିଛି ଅସୁବିଧା ନାହିଁ, କିଛି ବି ମୋ ଦରକାର ନାହିଁ। ଛାଡ଼ନ୍ତୁ ସେମାନଙ୍କ ବିଷୟରେ କଥା ନହେଲେ ଟିକେ ଆମ ଇଜ୍ଜତ ମାଟିରେ ମିଶିଯିବ। ସେଥିପାଇଁ ମୁଁ ଏବେ ଖାଇବାଟା ନେଇ ଆସିଲି, କାହିଁକିନା ଭୋକ ବି ଜୋର ଲାଗିଲାଣି, ଆଉ ଥଣ୍ଡା ଯେହେତୁ ହେଉଛି, ଯଦି ଖାଲି ପେଟରେ ଅଧିକା ରହୁଛି, ସେ ଅଧିକା ଆହୁରି ଇଏ ଲାଗୁଛି। ଚାଲନ୍ତୁ ଖାଇଦେବା। ଭୋକ ଭାଇ ପ୍ରବଳ, କାରଣ ଏପର୍ଯ୍ୟନ୍ତ ହେଲାଣି କିଛି ଖାଇନି। ମାନେ ଥଣ୍ଡା ଜୋର ବୋଲି ଗାଧେଇ ହେଉନି, ସେମିତି ପୋଛି ପାଛି ହେବାକୁ ପଡ଼ୁଛି। ଆସନ୍ତୁ କିଏ ଖାଇବେ ପରଟା ଆଳୁ ଭଜା, ଭଲ ଅଛି। ଖାଇସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ମାନେ ଥଣ୍ଡା ଟିକେ ପିଇଲା ବେଳକୁ, ଚାହା ପିଇଲା ବେଳକୁ ମାନେ ମସ୍ତ ଲାଗୁଛି, ମାନେ ଥଣ୍ଡା କାଟି ଯାଉଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୋ ଦେହ ତ ବହୁତ ଖରାପ, ଆପଣ ତ ଦେଖିଲେ, 2ରୁ 3ଟା ଭିଡ଼ିଓ ଦେଖିପାରୁଥିବେ, ଦେହ ଖରାପ ହେଇକି ରହୁଛି। କିଛି ଅସୁବିଧା ନାହିଁ, ଏବେ ବି ମୁଁ ଠିକ୍ ଅଛି। ଟିକେ ଥଣ୍ଡା ଯେହେତୁ ହେଇଯାଇଛି ବୋଲି ସେଥିପାଇଁ କଷ୍ଟ ଟିକେ ହେଉଛି, ନହେଲେ ସେମିତି ଆଉ କିଛି ବି ନାହିଁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ବି ଥିବେ, ଆଉ ମୁଁ ତ ସେମିତି ଅଛି। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ ସବୁ ହେଉଛି ଆଜିର ବ୍ଲଗ୍ରେ। ଖାଇବା ବି ଆସିଗଲେ, ଚାହା, ପରଟା, ଭଜା। ପରଟା ଯେହେତୁ କାଲି ଥିଲା, ସେଥିପାଇଁ ରଖିଥିଲି ଗୋଟେ, ଖାଇଦେଇଛି ଏଇନା। ମାନେ ଆଜି ପାଗଟା ପୁରା ମସ୍ତ ହେଇଛି, ମାନେ ଖରା ଦଉଛି, ସବୁବେଳେ ବର୍ଷା ଆନ୍ଧି କରେ।
ଖରା ବି ହେଉଛି ଆଜି, କେତେ ଭଲ ଲାଗୁଛି। ଚାହା ବି ଅଲରେଡ଼ି ହେଇକି ଆସିଲାଣି, ଏ ତାକୁ କାଢ଼ିକି ପିଇଦେବା ଟିକେ, ଥଣ୍ଡା ପ୍ରବଳ। ଦେଖନ୍ତୁ, ମୁଁ ଏବେ ଚାହା ବି କାଢ଼ି ନେଇ ଆସିଲି। ଚାହା ତ ପିଏନି, ତ ବାଧ୍ୟ ହେଇକି ମୋତେ ଚାହା ପିଇବାକୁ ପଡ଼ୁଛି। କ'ଣ କରିବା, ଥଣ୍ଡା ତ ଯେହେତୁ ହେଇଛି ନା ସେଥି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ଗୋଟେ କ'ଣ ଗୋଟେ ଆମ ରିତୁ ବନେଇଲାଣି। ଆଉ ଏବେ ତେଲ ଗରମ ହେଉଛି। କ'ଣ ବନା ହେଉଛି?
ମୁଁ ବି ଜାଣିନି କ'ଣ ହେଉଛି।
ହଁ, ବ୍ଲଗ୍ରେ ଦେଖିବେ, ଲାଷ୍ଟ ଯାଇ ଦେଖନ୍ତୁ।